ବିକ୍ରମ ପଣ୍ଡାଙ୍କ ପାଇଁ ଆମର ଫାଇଲ୍ ହେଇଥିଲା ଆର୍ଟିକଲ 21, 22 କମ୍ପ୍ଲାଇ ହେଇନି, 47, 49 BNS Act comply ହେଇନି ବୋଲିକିରି ପିଟିସନ୍ ଫାଇଲ୍ ହେଇଥିଲା। କିନ୍ତୁ ଯେଉଁଦିନ 22 ତାରିଖ ଦିନ ବିକ୍ରମ ପଣ୍ଡା ଯେଉଁ ଆସିଥିଲେ, ଫରୱାର୍ଡ଼ ହେଇଥିଲେ କୋର୍ଟକୁ, କୋର୍ଟ ତାଙ୍କୁ ରିମାଣ୍ଡ କରିଦେଇଥିଲେ। ଆମେ ତାଙ୍କୁ ରିମାଣ୍ଡଟାକୁ ଇଲିଗାଲ ବୋଲିକିରି କୋର୍ଟରେ ପ୍ରେୟର କରିକିରି ପିଟିସନ୍ ଦେଇଥିଲୁ। ଆଜି ସେ ପିଟିସନ୍କୁ କୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟଙ୍କର ମେନ୍ ମୋଟୋ ହେଲା, ଯେହେତୁ ସେ ଗୋଟେ ଅର୍ଡ଼ର କରିସାରିଛନ୍ତି, ନିଜ କୋର୍ଟ ନିଜ ଅର୍ଡ଼ରକୁ ସେ ବୁଲେଇ ପାରିବେ ନାହିଁ କିମ୍ବା ସେଇ ଜାଗାରେ ସେ ତାଙ୍କୁ ରିଲିଜ୍ କରିପାରିବେ ନାହିଁ। ଯେହେତୁ ସିଏ ଗୋଟେ ଅର୍ଡ଼ର ହେଇସାରିଛି, ସେମ୍ କୋର୍ଟର ସେମ୍ ଅର୍ଡ଼ରକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ, ତଳ କୋର୍ଟ ତାକୁ ଦେଇପାରିବେ ନାହିଁ। ସେଇ ଗ୍ରାଉଣ୍ଡରେ ସେ ତାକୁ ରିଜେକ୍ଟ କରିଛନ୍ତି। ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ କନଷ୍ଟିଟ୍ୟୁସନାଲ ରାଇଟ୍କୁ ନେଇକରି, ଆରେଷ୍ଟ ମେମୋକୁ ନେଇକରି ଚ୍ୟାଲେଞ୍ଜ କରୁଛୁ, ନିଶ୍ଚିତ ଭାବରେ ଉପରିସ୍ଥ କୋର୍ଟକୁ ଯିବୁ ଏବଂ ସେଇଥିରେ ଉପରିସ୍ଥ କୋର୍ଟରେ ଯାହା ଭ୍ୟୁ ଆସିବ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି, ବିଭିନ୍ନ ସୁପ୍ରିମକୋର୍ଟଙ୍କର ବିଭିନ୍ନ ଜଜମେଣ୍ଟ, ହାଇକୋର୍ଟର ଜଜମେଣ୍ଟ ଅଛି, ସମସ୍ତ ଦଲିଲ ଆମେ ପ୍ରଡ୍ୟୁସ୍ କରିଥିଲୁ। କିନ୍ତୁ କୋର୍ଟଙ୍କର ମେନ୍ ମୋଟୋ ହେଲା ଯେ ଯେହେତୁ ସେଇ କୋର୍ଟ ରିମାଣ୍ଡ କରିଛନ୍ତି, ସେ କୋର୍ଟ ତାଙ୍କୁ ବେଲ୍ ଦେଇପାରିବେ ନାହିଁ କିମ୍ବା ଛାଡ଼ିପାରିବେ ନାହିଁ। ସେଇଟା ହେଉଛି ଆମେ ୟେସ୍, ଆପଣଙ୍କର ରହିଲା ଆରେଷ୍ଟ ମେମୋରେ ଯାହା ଦରକାର ଅଛି, ସେଇ ଜିନିଷ କୌଣସି ଜିନିଷ କମ୍ପ୍ଲାଇ ହେଇନି। ତା ବାପା ଆଉ ତା ସ୍ତ୍ରୀ ଆଫିଡେଭିଟ୍ ଫାଇଲ୍ କରିଥିଲେ। ଯେହେତୁ କୋର୍ଟ ସମସ୍ତ ଜିନିଷକୁ ଲେଖିଛନ୍ତି, କିନ୍ତୁ ଶେଷରେ ତାଙ୍କର କୋର୍ଟଙ୍କର ଭ୍ୟୁ ହେଲା ଯେ ଯେହେତୁ ଏଇ କୋର୍ଟ ତାକୁ ରିମାଣ୍ଡ କରିଦେଇଛନ୍ତି, ଏ କୋର୍ଟର କୌଣସି ଅଧିକାର ନାହିଁ ସେ ରିମାଣ୍ଡ ଆଦେଶକୁ ରଦ୍ଦ କରିବା ପାଇଁ। ନିଶ୍ଚିତ ଭାବରେ ତାର ଅର୍ଥ ବୁଝାଉଛି ଉପରିସ୍ଥ କୋର୍ଟକୁ ଯାଅ, ଯେଉଁ କୋର୍ଟ ତାକୁ ରିମାଣ୍ଡ କରିଛନ୍ତି ସେ କୋର୍ଟ ରିଲିଜ୍ କରିପାରିବେ ନାହିଁ ବୋଲିକି କୋର୍ଟର ଭ୍ୟୁ ହେଲା ସେୟା।
ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲାରେ ଯୋଉ ଅଭିଯୁକ୍ତ ଅଛନ୍ତି ବିକ୍ରମ ପଣ୍ଡା, ତାଙ୍କର ଗିରଫଦାରୀ ଭୁଲ ହୋଇଥିବା ଦର୍ଶାଇ ତାଙ୍କର ଯିଏ ଆଇନଜୀବୀ ଅଛନ୍ତି ସେ ଏ ମାମଲାରୁ ତାଙ୍କୁ ଛାଡ଼ କରିବା ପାଇଁ ଚାରି ଗୋଟି ପିଟିସନ ଦାଖଲ କରିଥିଲେ ଏବଂ ସେଇ ସବୁ ପିଟିସନରେ ସରକାରଙ୍କ ତରଫରୁ ତାଙ୍କ ଗିରଫଦାରୀ ଠିକ ଥିବା କହି ଏବଂ ତାଙ୍କର ସମ୍ପୃକ୍ତି ଏଥିରେ ରହିଛି, ଏଇ ସବୁ ଜିନିଷକୁ ଦର୍ଶାଇ ଆମର କେସରେ ତାଙ୍କୁ ସବୁ ଜବାବ ଦିଆଯାଇଥିଲା କୋର୍ଟଙ୍କ ପାଖରେ। ଏବଂ ମାନ୍ୟବର SDJM ଏହି ଉଭୟ ପକ୍ଷର ଯୁକ୍ତି ଶୁଣିଲା ପରେ ଏଇ ଚାରୋଟି ଯାକ ମାମଲାକୁ ଯୋଉ ପିଟିସନ ଫାଇଲ କରିଥିଲେ, ଚାରୋଟି ଯାକ ପିଟିସନକୁ ଖାରଜ କରିଦେଇଛନ୍ତି ଏବଂ ଏଇ ତାଙ୍କର ସମ୍ପୃକ୍ତି ଠିକ ଥିବା ଏଥିରେ ସରକାରଙ୍କ ତରଫରୁ ଯୋଉ ଦର୍ଶାଯାଇଥିଲା ତାକୁ ଗ୍ରହଣ କରିଛନ୍ତି କୋର୍ଟ।